ଇମେଲ୍ ଆଇଡି ତିଆରି କରିବା। ନିଜର ବ୍ରାଉଜରକୁ ଯାଇ ସେହି ସାଇଟ୍ର ନାମ ଏଣ୍ଟର କର ଯେଉଁଠାରେ ତୁମେ ନିଜର ଇମେଲ୍ ଆଇଡି ତିଆରି କରିବାକୁ ଚାହୁଁଛ। ଉଦାହରଣ ସ୍ୱରୂପ www.yahoo.com, www.google.com। Google search ୱିଣ୍ଡୋରେ ଦେଖାଯାଉଥିବା ଜିମେଲ୍ ଟ୍ୟାବ୍ ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ସାଇନ୍ ଇନ୍ ୱିଣ୍ଡୋ ଦେଖାଯିବ। ଯଦି ତୁମେ ପୂର୍ବରୁ ଇମେଲ୍ ଆଇଡି ତିଆରି କରିସାରିଛ, ତେବେ ଏହି ୱିଣ୍ଡୋରେ ଇମେଲ୍ ଆଇଡି ଟାଇପ୍ କରି ନେକ୍ସଟ ଉପରେ କ୍ଲିକ୍ କର। ଏବେ ଏକ ୱିଣ୍ଡୋ ଆସିବ ଯେଉଁଥିରେ ତୁମକୁ ପାସୱାର୍ଡ ମଗାଯିବ। ଏଠାରେ ତୁମର ଗୁପ୍ତ ପାସୱାର୍ଡ ଲେଖ ଓ ନେକ୍ସଟ ବଟନ ଉପରେ କ୍ଲିକ୍ କର। ଏବେ ତୁମର ଇମେଲ୍ ଖୋଲିଯିବ। ନହେଲେ ପୁଣି ମୋର୍ ବିକଳ୍ପରୁ କ୍ରିଏଟ୍ ଆକାଉଣ୍ଟ ସିଲେକ୍ଟ କର। ଗୋଟିଏ ଫର୍ମ ସାମ୍ନାକୁ ଆସିବ। ନିଜର ନାମ ଓ ସାଙ୍ଗିଆ ଏଣ୍ଟର କରିବା ପାଇଁ ନେମ୍ ଟେକ୍ସଟ ବାକ୍ସକୁ ସିଲେକ୍ଟ କର। ଚୁଜ୍ your user name ନାମକ ଟେକ୍ସଟ ବାକ୍ସରେ ତୁମେ ସେହି ୟୁଜର ନେମ୍ ଏଣ୍ଟର କର ଯାହା ତୁମେ ନିଜର ଇମେଲ୍ ଆଇଡି ହିସାବରେ ରଖିବାକୁ ଚାହୁଁଛ। ଉଦାହରଣ ସ୍ୱରୂପ sanchar@gmail.com ବା sancharinfotech@gmail.com। ମନେକର କେହି ଜଣେ ପ୍ରଥମରୁ ଏହି ୟୁଜର ନେମ୍ ବ୍ୟବହାର କରୁଛି, ତେବେ ତୁମେ ଏହି ୟୁଜର ନେମ୍ ବ୍ୟବହାର କରିପାରିବ ନାହିଁ। ଏହିଭଳି ଅବସ୍ଥାରେ ଜିମେଲ୍ ତୁମକୁ କିଛି ୟୁଜର ନେମ୍ ପ୍ରସ୍ତାବ କରିବ। ତୁମେ ଏହା ମଧ୍ୟରୁ କୌଣସି ଗୋଟିଏ ବାଛି ନିଜର ନୂଆ ଇମେଲ୍ ଆଇଡି ତିଆରି କରିପାରିବ। ତୁମ ବ୍ୟତୀତ ଆଉ କେହି ବି ତୁମର ଇମେଲ୍ ଖୋଲିପାରିବ ନାହିଁ। ଏହାକୁ ସୁନିଶ୍ଚିତ କରିବା ପାଇଁ ତୁମକୁ କ୍ରିଏଟ୍ ପାସୱାର୍ଡ ବାକ୍ସରେ ଯାଇ ସହଜରେ ମନେ ରହିଲା ଭଳି ଏକ ପାସୱାର୍ଡ ଦାଖଲ କରିବାକୁ ହେବ। ଧ୍ୟାନ ରଖ କି ପାସୱାର୍ଡ ରଖିବା ସମୟରେ ନିଜର ନାମ, ଜନ୍ମ ତାରିଖ ବା ମୋବାଇଲ ନମ୍ବର ଲେଖ ନାହିଁ। ନିଜର ପାସୱାର୍ଡ ନିଶ୍ଚିତ କରିବା ପାଇଁ କନଫର୍ମ your password ବାକ୍ସରେ ପୁଣି ଥରେ ଏହାକୁ ଟାଇପ୍ କର। ଏବେ ବାର୍ଥଡେ ନାମକ ବିକଳ୍ପକୁ ଯାଇ ନିଜର ଜନ୍ମ ବର୍ଷ, ମାସ ଓ ତାରିଖ ବାଛ। ଜେଣ୍ଡର ସ୍ପିନ୍ ବଟନର ବ୍ୟବହାର କରି ତୁମେ ବାଛ କି ତୁମେ ପୁରୁଷ, ସ୍ତ୍ରୀ ବା ଅନ୍ୟ। ନିଜର ମୋବାଇଲ ନମ୍ବର ଲେଖ। ଯଦି ତୁମ ପାଖରେ ଅନ୍ୟ କିଛି ଇମେଲ୍ ଆଇଡି ଅଛି, ତେବେ କରେଣ୍ଟ ଇମେଲ୍ ଆଡ୍ରେସ୍ ଜାଗାରେ ତାହା ବି ଲେଖ। ଲୋକେସନ୍ ସ୍ପିନ୍ ବଟନର ବ୍ୟବହାର କରି ନିଜର ଦେଶର ନାମ ବାଛ। ଏବେ ନେକ୍ସଟ ଷ୍ଟେପ୍ ବଟନ ଉପରେ କ୍ଲିକ୍ କର। ଯଦି ତୁମେ ଗୁଗଲର ସର୍ତ୍ତ ସହ ରାଜି ଅଛ, ତେବେ I agri button ଉପରେ କ୍ଲିକ୍ କର। ଏବେ ତୁମ ସାମ୍ନାରେ ଜିମେଲର welcome window ଖୋଲିଯିବ। କଣ୍ଟିନ୍ୟୁ ଟୁ ଜିମେଲ୍ ନାମକ ବଟନ ଉପରେ କ୍ଲିକ୍ କର। ଏବେ ତୁମର ଜିମେଲ୍ ଆକାଉଣ୍ଟ ପ୍ରସ୍ତୁତ ହୋଇଗଲା। ଏଥିରେ ତୁମକୁ ଆଗରୁ ରହିଥିବା ତିନୋଟି ଡିଫଲ୍ଟ ଟ୍ୟାବ୍ ଦେଖାଯିବ: ପ୍ରାଇମେରୀ, ସୋସିଆଲ, ପ୍ରମୋସନ୍, ଅପଡେଟ୍ସ ଓ ଫୋରମ୍ସ। ନିଜର ଇନବକ୍ସରେ ତୁମକୁ ଯେତେ ମେଲ୍ ମିଳିବ, ସେସବୁ ଏହି ତିନୋଟି ବିଭାଗରେ ବିଭକ୍ତ ହୋଇ ରହିବ। ପ୍ରଥମେ ପ୍ରାଇମେରୀ ଟ୍ୟାବ୍ରେ ତୁମକୁ ନିଜର ମେଲ୍ ଦେଖାଯିବ। ଯେଉଁସବୁ ମେଲ୍ ତୁମକୁ ସୋସିଆଲ ନେଟୱାର୍କିଂ ସାଇଟ୍ରୁ ମିଳିବ, ସେସବୁ ତୁମକୁ ସୋସିଆଲ ଟ୍ୟାବ୍ର ଅନ୍ତର୍ଗତ ଦେଖାଯିବ, ଯେମିତିକି ୟୁଟ୍ୟୁବ୍, ଫେସବୁକ୍, ଲିଙ୍କଡଇନ୍ ଇତ୍ୟାଦି। ପ୍ରମୋସନ୍ ଟ୍ୟାବ୍ରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପଠାଯାଇଥିବା ପ୍ରଡକ୍ଟ ସମ୍ବନ୍ଧୀୟ ସୂଚନା ବା ବିଜ୍ଞାପନ ମେଲ୍ ଥାଇପାରେ। ଅପଡେଟ୍ ଟ୍ୟାବ୍ ଅନ୍ତର୍ଗତ ତୁମକୁ ସେହି ସାଇଟ୍ଗୁଡ଼ିକ ଦ୍ୱାରା ପଠାଯାଇଥିବା ମେଲ୍ ଦେଖାଯିବ ଯେଉଁଥିରେ ତୁମେ ଆଗରୁ ଲଗ୍ଇନ୍ କରିଥିବ। ଉଦାହରଣ ସ୍ୱରୂପ mobile bill, credit card, EMI ଇତ୍ୟାଦି।